ବର୍ତ୍ତମାନର ବଡ଼ ଖବର, ଆଠଗଡ଼ରେ ଫୁଟିଲା ଗୁଳି, ୩ ଗୁରୁତର ଆହତ, ଏସ୍ସିବି ମେଡିକାଲରେ ଭର୍ତ୍ତି। କଟକ ଆଠଗଡ଼ ଜେନାପଦା ଗ୍ରାମ ମଝିସାହିରେ ଫୁଟିଲା ଗୁଳି। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୋସିଆଲ ମିଡିଆରେ ଫଟୋ ପୋଷ୍ଟରୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସୂଚନା। ଏହି ଗୁଳିକାଣ୍ଡରେ ୩ ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି। ଗୁଳିମାଡ଼ରେ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ବାପା, ପୁଅ ଓ ସେମାନଙ୍କ ସମ୍ପର୍କୀୟ ଜଣେ ଅଛନ୍ତି। ଗୁରୁତର ଆହତମାନେ ହେଲେ ବଂଶୀଧର ନାୟକ, ଜିତେନ୍ଦ୍ର ନାୟକ ଓ ଦୀନବନ୍ଧୁ ନାୟକ। ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତନାଘନା ଜାରି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ବର୍ତ୍ତମାନର ବଡ଼ ଖବର, ଆଠଗଡ଼ରେ ଫୁଟିଲା ଗୁଳି, ୩ ଗୁରୁତର ଆହତ, ଏସ୍ସିବି ମେଡିକାଲରେ ଭର୍ତ୍ତି। କଟକ ଆଠଗଡ଼ ଜେନାପଦା ଗ୍ରାମ ମଝିସାହିରେ ଫୁଟିଲା ଗୁଳି। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୋସିଆଲ ମିଡିଆରେ ଫଟୋ ପୋଷ୍ଟରୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସୂଚନା। ଏହି ଗୁଳିକାଣ୍ଡରେ ୩ ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି। ଗୁଳିମାଡ଼ରେ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ବାପା, ପୁଅ ଓ ସେମାନଙ୍କ ସମ୍ପର୍କୀୟ ଜଣେ ଅଛନ୍ତି। ଗୁରୁତର ଆହତମାନେ ହେଲେ ବଂଶୀଧର ନାୟକ, ଜିତେନ୍ଦ୍ର ନାୟକ ଓ ଦୀନବନ୍ଧୁ ନାୟକ। ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତନାଘନା ଜାରି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।